ସୁନୟନା।
ସୁନୟନା, ସୁନୟନା, ସୁନୟନା ଗଲେ କୁଆଡ଼େ? ସୁନୟନା, ସୁନୟନା, କୋଉଠି ତ ନାହାନ୍ତି, ଗଲେ କୁଆଡ଼େ ସୁନୟନା? ବୋଧେ ଷ୍ଟୋର ରୁମ୍ରେ ଥାଇପାରନ୍ତି, ମୁଁ ଯାଇକି ଦେଖେ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ କୁମତି ନିବାର ସୁମତି କେ ସଂଗୀ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା।
ବଜରଙ୍ଗୀ,
ଏମାନେ ତ ଏଠି ଡରରେ ହନୁମାନ ଚାଳିଶା ଜପୁଛନ୍ତି, ତାହେଲେ ସୁନୟନା କୁଆଡ଼େ ଗଲେ? ମୁଁ ଯାଇକି ଦେଖେ।
ମା, ସୁନୟନା ତ କିଚେନରେ ବି ନାହିଁ। ଚାଲନ୍ତୁ ବାହାରେ ଦେଖିବା।
ହଁ, ଚାଲ।
ସୁନୟନା, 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 ତୁ କୋଉଠି ଅଛୁ? ସୁନୟନା, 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 ତୁ କୋଉଠି ଅଛୁ?
ମୁଁ ଏଠି।
ଖୁଡ଼ି, ମୁଁ ଆପଣଙ୍କୁ ଖୋଜୁନି, ମୁଁ ସୁନୟନାକୁ ଖୋଜୁଛି।
ମୁଁ ଜାଣିଛି, ହେଲେ ତୁ ମୋ ରୁମରେ କ'ଣ କରୁଛୁ?
ବଡ଼ ଅଜବ ଲୋକ, କହିଲି ପରା ସୁନୟନାକୁ ଖୋଜୁଛି।
ଅଜବ ଲୋକ ମୁଁ ନା ତୁ? ସୁନୟନାକୁ ତୁ ଯୋଉଠି ଖୋଜିବା କଥା ଯାଇକି ସେଠି ଖୋଜେ। ତା ଛଡ଼ା ତୁ ବିନା ପରମିଶନରେ ମୋ ରୁମକୁ କାହିଁକି ଆସୁଛୁ? ମୋ ରୁମରେ ମୁଁ ନିଜେ ଖୋଜି ପାରିବି। ମୋ ରୁମରୁ ଯା, ଯା କହୁଛି।
ହଁ, ଯାଉଛି।
ଜଲ୍ଦି ଯା। ହେ ଭଗବାନ, ସବୁ ଭାଙ୍ଗିଦେଲା।
ସରି ସରି ଖୁଡ଼ି, ମୁଁ ଅନ୍ୟ ମନସ୍କରେ ଝୁଣ୍ଟି ପଡ଼ିଲି। ମୁଁ ଉଠେଇକି ରଖିଦଉଛି।
ଜଲ୍ଦି ରଖିକି ଯା।
ଏ ତ ସେଇ ଫଟୋ। ଖୁଡ଼ି, ଏଇଟା ତ ସେଇ ଫଟୋ।
ତୋର ଜାଣିବା କିଛି ଦରକାର ନାହିଁ, ଯାଇକି ସୁନୟନାକୁ ଖୋଜ।
ସୁନୟନା, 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 ସୁନୟନା।
ବିବେକ, ମୁଁ ତମକୁ କେତେବେଳୁ ଖୋଜୁଛି ଆଉ ତମେ ଏଠି ସୁନୟନାକୁ ଖୋଜୁଛ।
ମୋର ତମ ସହିତ କିଛି ବି କଥା ନାହିଁ।
ରୁହ ବିବେକ, ତମେ ସୁନୟନାର ଭୂତ ବିଷୟରେ ଆମକୁ ମିଛ କହିଛ ନା, ସେଥିପାଇଁ ତମେ ତାକୁ ଖୋଜୁଛ। ସୁନୟନାର ଭୂତ କେବଳ ଆମ ତିନି ଭାଇ ଭଉଣୀକୁ ଦେଖାଯାଉନଥିଲା, ବରଂ ପୁରା ପରିବାର ଲୋକ ତାକୁ ଦେଖିପାରୁଥିଲେ, ଆଉ ଆମ ସାମ୍ନାରେ ତାକୁ ଦେଖି ନ ପାରିବାର ମିଛ ନାଟକ କରୁଥିଲେ। କଣ ମୁଁ ଠିକ କଲି ନା ବିବେକ?
ତମେ କ'ଣ କହିବାକୁ ଚାହୁଁଛ? ସୁନୟନା ବଞ୍ଚିଛନ୍ତି? ୟାର, ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ସତରେ ବଞ୍ଚିଥାନ୍ତୁ, ହେଲେ ସେଟା ଆଉ ସମ୍ଭବ ନୁହଁ, କାହିଁକିନା ତମ ଭାଇମାନେ ତାଙ୍କୁ ଗୁଳି କରିକି ମାରିଦେଇଛନ୍ତି। କିନ୍ତୁ ମତେ ଯେମିତି ଲାଗୁଛି ତାଙ୍କ ଆତ୍ମା ମତେ ଛାଡ଼ିକି କୁଆଡ଼େ ବି ଯାଉନି। ସେଇଥିପାଇଁ ମୁଁ ତାଙ୍କ ସହିତ ଟିକେ କଥା ହେବା ପାଇଁ ଖୋଜୁଛି। One second, one second. ତମକୁ ସୁନୟନା ଦେଖା ଦଉଛନ୍ତି ନା? ଟିକେ ଟିକେ ଦେଖିକି କହିଲ, ସେ ରୁମ୍ରେ ଅଛନ୍ତି? ପ୍ଲିଜ୍ ପ୍ଲିଜ୍ ହେଲ୍ପ ମି, ଟିକେ ଦେଖିକି କୁହ। ଆରେ କୁହ ନା ନିଶା, ସତରେ କ'ଣ ସୁନୟନା ରୁମ୍ରେ ଅଛନ୍ତି?
ସୁନୟନାର ଆତ୍ମା ଆଉ କାହାକୁ ବି ଦେଖାଦବନି, କାହିଁକି ନା ତାନ୍ତ୍ରିକ ବାବା କହିଛନ୍ତି ସୁନୟନାର ଆତ୍ମାକୁ ଏ ଘରୁ ବହୁତ ଜଲ୍ଦି ଉଭାନ କରିଦେବେ।
ଉଭାନ ମାନେ?
ବିବେକ, ଏବେ ଆଉ ସେ ସୁନୟନା କଥା ଚିନ୍ତା ନ କରି ଆମ ଛୁଆ କଥା ଚିନ୍ତା କର।
ସେ ଫାଲତୁ କଥା କହିବା ବନ୍ଦ କର ନିଶା। ଆଉ ହଁ, ତମ ଗର୍ଭରେ ଛୁଆ ଅଛି କି ନାହିଁ that I don't know, but ଯଦି ବି ତମ ଗର୍ଭରେ ଛୁଆ ଅଛି ଅନିଶା, ସେ ଛୁଆ ମୋର ନୁହଁ। ଆଉ ମୁଁ ବଞ୍ଚିଥିଲା ଯାଏଁ ସୁନୟନାଙ୍କ ଜାଗା ଆଉ କେହି ବି ନେଇପାରିବେନି, କେହି ନୁହଁ।
ଏ ତାନ୍ତ୍ରିକ ବାବା କ'ଣ ଗୁଣ୍ଡ କରୁଛି? ହେ ପ୍ରଭୁ ଜଗନ୍ନାଥ, ତମେ ହିଁ ସାହା ଭରସା। ତମେ ମୋ ପରିବାର ଲୋକଙ୍କୁ ରାସ୍ତା ଦେଖାଅ, ସେମାନେ ଯେମିତି ଖୋଜିକି ମୋ ପାଖରେ ପହଞ୍ଚି ପାରିବେ।
ଘର ସାରା ଖୋଜି ସାରିଲିଣି, ହେଲେ ସୁନୟନା କୋଉଠି ବି ନାହିଁ। ସିଏ ଆଉ ଠାକୁରଙ୍କ ପୂଜା ସାମଗ୍ରୀ ଆଣିବାକୁ ବଜାରକୁ ପଳେଇନି ତ? ମୁଁ ଯାଏ, ଯାଇକି ଦେଖେ। ସୁନୟନାକୁ ଖୋଜିବା ବାହାନାରେ ମୋର ବି ବଜାର ବୁଲାଟା ହେଇଯିବ। ହଁ, ଇଏ ତ ସୁନୟନା ଚୁଡ଼ି।
ନକଲି ଆତ୍ମାକୁ ମୁଁ ଏବେ ଠିକଣା ଜାଗାରେ ପହଞ୍ଚେଇ ଦେବି। ହେଲେ ମୋ ସିଦ୍ଧି ପାଇଁ ସେ ଦି ଭାଇକୁ ବଳି ଚଢ଼େଇବାକୁ ପଡ଼ିବ। ସେ ଦୁଇ ଭାଇକୁ ବଳି ଦେଇ ମୁଁ ହେଇଯିବି ମହାଶକ୍ତିଶାଳୀ, ମହାଶକ୍ତିଶାଳୀ, ଶକ୍ତିଶାଳୀ। ଜୟ ମା କାଳୀ।
जटाटवी गलज्जलप्रवाह पावितस्थले गलेऽवलम्ब्य लम्बितं भुजङ्गतुङ्गमालिकां डमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिवं शिवम्।
ଏଇଟା ତ ସୁନୟନାଙ୍କ ଚୁଡ଼ି।
ହଁ ଦିଅର ବାବୁ, ମତେ ବି ଲାଗିଲା ଏଇଟା ସୁନୟନାର ଚୁଡ଼ି ବୋଲି। ମତେ ଇଏ ମେନ୍ ଡୋର ପାଖରୁ ମିଳିଲା। ଲନ୍ ସାରା ବି ଛୋଟ ଛୋଟ ଖଣ୍ଡ ଏ ଚୁଡ଼ିର ପଡ଼ିଛି, ଆଉ କିଛି କିଛି ଜାଗାରେ ଅବିର ପଡ଼ିଥିଲା। ତା ଆଗକୁ କିନ୍ତୁ ଆଉ କିଛି ବି ମିଳିଲାନି ମତେ।
ଆରେ ତମେ ମାନେ ତା ପାଇଁ ଅଯଥାରେ ଚିନ୍ତା କରୁଛ। ସେ ବୋଧେ କାହା ସହିତ ଫୋନରେ କଥା ହେଇ ହେଇ ବାହାରକୁ ଚାଲି ଯାଇଛି। ମୁଁ ତାକୁ ଠିକ ଜାଣିଛି, ସେ ଫୋନରେ କଥା ହେଲା ବେଳେ କୁଆଡ଼େ ଯାଏ କ'ଣ କରେ ସେ କିଛି ଜାଣିପାରେନି।
ହେଲେ ଅପା, ସୁନୟନାର ଚୁଡ଼ି କେମିତି ଭାଙ୍ଗିଲା?
କଥା ବଳରେ କୋଉଠି ବାଜିକି ଭାଙ୍ଗି ଯାଇଥିବ। ଏଥିପାଇଁ ଏତେ ଟେନସନ ନେବାର କ'ଣ ଅଛି? ଅପେକ୍ଷା କର, ସେ ଆପେ ଆସିବ। ରହ, ମୁଁ ତାକୁ ଫୋନ କରୁଛି, ନିଶ୍ଚୟ ୱେଟିଂ ଆସିବ।
ହଁ, ଜଲ୍ଦି ଫୋନ କର।
ମମ୍ମି, ସୁନୟନାଙ୍କ ଫୋନ ମୋ ପାଖରେ ଅଛି, ଦେଖ। ସୁନୟନା ଯଦି ବାହାରକୁ ଯାଇଥାନ୍ତେ ତାହେଲେ ତାଙ୍କ ମୋବାଇଲଟା ନେଇକି ଯାଇଥାନ୍ତେ, ଆମକୁ କହିକି ଯାଇଥାନ୍ତେ। ଆମକୁ ନ କହିକି ସେ କୁଆଡ଼େ ବି ଯାଇନଥାନ୍ତେ। ଏମିତି ମନ ଇଚ୍ଛା ସେ କୁଆଡ଼େ ବି ଯାଆନ୍ତିନି ମମ୍ମି। ହାତର ଚୁଡ଼ି ସେତେବେଳେ ଭାଙ୍ଗେ ଯେତେବେଳେ କେହି ଜଣେ ଜୋର କରିକି ତାକୁ ଭିଡ଼ା ଭିଡ଼ି କରେ।
ହେଲେ ବିକିର ତ ଘରେ ଅଛନ୍ତି, ମୁଁ ନିଜେ ଦେଖିକି ଆସିଛି।
ଅନିଶାକୁ ତ ମୁଁ ଏ ଟିକେ ପୂର୍ବରୁ ଏଇ ଷ୍ଟୋର ରୁମ୍ରେ ଦେଖିଥିଲି, ତାହେଲେ ସୁନୟନା?
କାହିଁକି ନା ତାନ୍ତ୍ରିକ ବାବା କହିଛନ୍ତି ସୁନୟନାର ଆତ୍ମାକୁ ଏ ଘରୁ ବହୁତ ଜଲ୍ଦି ଉଭାନ କରିଦେବେ।
କ'ଣ ହେଲା ବିବେକ, ତୁ କ'ଣ ଭାବୁଛୁ?
ଯେତେବେଳଠୁ ସୁନୟନା ଘରେ ନାହାନ୍ତି ସେତେବେଳଠୁ ତାନ୍ତ୍ରିକ ବାବାକୁ କେହି ଦେଖିଛ କି ଘରେ?
ନାଇଁ, ମୁଁ ତ ସେତେବେଳୁ ସେ ତାନ୍ତ୍ରିକକୁ ଦେଖିନି।
ନାଇଁ, ମୁଁ ବି ଦେଖିନି।
ଏ ସୁନୟନା କୁଆଡ଼େ ଗଲା? ସିଏ ଆଉ ସେ ତାନ୍ତ୍ରିକ ରୁମକୁ ଯାଇ କିଛି ପ୍ଲାନ୍ କରୁନି ତ? ମୁଁ ଯାଇକି ଦେଖେ। ପ୍ରଣାମ ବାବା। ବାବା, ବାବା। ଲାଗୁଛି ରୁମରେ କେହି ନାହାନ୍ତି। ହେଲେ ବାବା କୁଆଡ଼େ ଗଲେ? ବିବେକ, ମୁଁ ସୁନୟନାକୁ ଖୋଜିବା ପାଇଁ ତାନ୍ତ୍ରିକ ରୁମକୁ ଯାଇଥିଲି, କିନ୍ତୁ ସେଠି ତାନ୍ତ୍ରିକ ନଥିଲା।
ତା ଛଡ଼ା ଆମେ କେହି ବି ସେ ତାନ୍ତ୍ରିକକୁ ସେତେବେଳୁ ଦେଖିନେ।
ମତେ ଲାଗୁଛି ସୁନୟନାଙ୍କ ଗାୟବ ହେବା ପଛରେ ନିଶ୍ଚୟ ସେ ତାନ୍ତ୍ରିକର ହାତ ଅଛି। ଆମ ସମସ୍ତଙ୍କୁ ସେ ତାନ୍ତ୍ରିକ ଉପରେ କଡ଼ା ନଜର ରଖିବାକୁ ପଡ଼ିବ।
ହେଲେ ବିବେକ, ଯଦି ସେ ତାନ୍ତ୍ରିକ ଜାଣିଯାଏ ଆମେ ତା ଉପରେ ନଜର ରଖୁଛେ, ଯଦି ତା ତନ୍ତ୍ର ମନ୍ତ୍ର ବଳରେ ଆମ ଘର ଲୋକଙ୍କର କିଛି କ୍ଷତି କରେ?
ବୁଲବୁଲ ଦେବୀ, ତମେ କ'ଣ ଭୁଲି ଯାଉଛ ସୁନୟନା ବି ଏ ପରିବାରର ଜଣେ ସଦସ୍ୟ। ସେ ତାନ୍ତ୍ରିକ ପାଇଁ ସୁନୟନାର ଜୀବନ ଯଦି ବିପଦରେ ଥାଏ, ବୁଝିପାରୁନି ଆମେ ଏବେ କ'ଣ କରିବା।
ଡ୍ୟାଡ୍, ମୁଁ ଯାଇକି ଏବେ ସେ ତାନ୍ତ୍ରିକକୁ ଦେଖୁଛି।
ବିବେକ, ସେ ତାନ୍ତ୍ରିକ ଘର ଭିତରକୁ ଆସିବା ମାତ୍ରେ ତୁ ଆମକୁ ଜଣେଇବୁ, ଆମକୁ ବି ସତର୍କ ହେବା ପାଇଁ ପଡ଼ିବ।
ହୁଁ, ଠିକ ଅଛି ଭାଇ।
ବିବେକ, ଟିକେ ଦେଖିକି।
ଶୁଣ ବିବେକ।
ଏ ପାଦ ଚିହ୍ନ ତ ସୁନୟନାଙ୍କର ନୁହଁ, ହେଲେ ସେ କାହାକୁ କିଛି ନ କହିକି କୁଆଡ଼େ ଗଲେ ସିଏ? ଏବେ ତାଙ୍କୁ କୋଉଠି ଖୋଜିବି ମୁଁ? ଆଉ ସେ ତାନ୍ତ୍ରିକ ବାବାର ବି ଦେଖା ଦର୍ଶନ ନାହିଁ।
ପରିବେଶ ଏତେ ସୁନସାନ କାହିଁ ଲାଗୁଛି? ବୋଧେ କିଏ ଜାଣିପାରିନାହାନ୍ତି ମୁଁ ସେ ବହୁରୂପୀ ଆତ୍ମାକୁ ନେଇ ମୋ କବ୍ଜାରେ ରଖିଛି ବୋଲି।
ଏ ତାନ୍ତ୍ରିକ ପାଦରେ ଅଳତା ଆଉ ଏ ପାଦ ଚିହ୍ନ ବି ତାନ୍ତ୍ରିକର ପାଦ ଚିହ୍ନ ସହିତ ପୁରା ମ୍ୟାଚ୍ କରିଯାଉଛି। ତାମାନେ ଏ ତାନ୍ତ୍ରିକ ହିଁ ସୁନୟନାକୁ କୋଉଠି ଲୁଚେଇ ରଖିଛି। ହେଲେ କୋଉଠି ରଖିଛି ମୁଁ ଜାଣିବି କେମିତି? ହେ ଭଗବାନ, ସୁନୟନା ଏବେ କେମିତି ଥିବେ, କୋଉ ଅବସ୍ଥାରେ ଥିବେ କେଜାଣି? ତାଙ୍କର କିଛି ହେଇନଥାଉ ପ୍ରଭୁ। ମୁଁ ଏ ତାନ୍ତ୍ରିକକୁ ଜମା ଛାଡ଼ିବିନି।
ବାବା, ବାବା, ଆପଣ କୋଉଠି ଥିଲେ ବାବା? ସେ ସୁନୟନାର ଆତ୍ମା ଡରରେ ଆମେ ଘରୁ ବାହାରି ପାରୁନୁ।
ଆଉ ଡରିବାର କିଛି ନାହିଁ। ମୁଁ ସେ ସୁନୟନାର ଆତ୍ମାକୁ ମୋ କବ୍ଜାକୁ ନେଇ ଆସିଛି।
ବାବା, ସତରେ କଣ ଆପଣ ସୁନୟନା ଆତ୍ମାକୁ ଧରି ନେଇଛନ୍ତି? କୋଉଠି, କାଇଁ, କୋଉଠି ରଖିଛନ୍ତି ତାକୁ?
ହେଲେ ବାବା, ସେ ଆତ୍ମା ଆଉ ପୁଣି ଥରେ ଫେରି ଆସିବନି ତ?
ନା, ଏବେ ସେ ଆତ୍ମା କଥା ତମମାନେ ଆଉ କେହି ଚିନ୍ତା କରନି। ଆଉ ହଁ, ମୋ ପାଇଁ ଜଲ୍ଦି ଭୋଜନର ଆୟୋଜନ କର।
ଆଜ୍ଞା ଆଜ୍ଞା ବାବା, ଆସନ୍ତୁ ଆସନ୍ତୁ।
ସେ ତାନ୍ତ୍ରିକ କହିବା ହିସାବରେ ସେ ସୁନୟନାଙ୍କ ଆତ୍ମାକୁ କବ୍ଜା କରିକି ରଖିଛି। ତା କଥାରୁ ଜଣାପଡ଼ିଲା ସେ ସୁନୟନାଙ୍କର କିଛି କ୍ଷତି କରିନି, କିନ୍ତୁ ସେ ତାଙ୍କର କିଛି କ୍ଷତି କରିବା ପୂର୍ବରୁ ମୋତେ ସୁନୟନାକୁ ଖୋଜିକି ବାହାର କରିବାକୁ ପଡ଼ିବ। ହେଲେ ସେ କୋଉଠି ଲୁଚେଇକି ରଖିଛି ମୁଁ ଜାଣିବି କେମିତି? ସୁନୟନା, ତମେ ଅଛ କୋଉଠି?
ବିବେକ ବାବୁ, ତମେ କୋଉଠି ଅଛ? ପ୍ଲିଜ ମତେ ବଞ୍ଚାଅ।
ଚାଲିଛି। ଘର ଭିତରେ ଢୋଲ ବଜେଇ ଆମମାନଙ୍କୁ ଟିକେ ଶାନ୍ତିରେ ବସିବାକୁ ଦବନି?
ଇନ୍ଦ୍ରାଣୀ ଦେବୀ, ଏବେ ଢୋଲ ସହିତ ସାହାନାଇ ବି ବାଜିବ। ହଁ।
କଣ ହେଇଛି ଭାଇ? ଖୁସିର କାରଣ ମତେ ବି ତ କୁହ।
ଅନିଶା, ବାବା ସୁନୟନାର ଆତ୍ମାକୁ ନେଇ ତାଙ୍କ କବ୍ଜାରେ ରଖିଛନ୍ତି।
ବାବା, ଆପଣ ସତରେ ସୁନୟନାର ଆତ୍ମାକୁ କବ୍ଜାରେ ରଖିଛନ୍ତି?
ହଁ।
ଆଜି ବାବା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ମହାନ କାମ କରିଛନ୍ତି। ଆଉ ବାବାଙ୍କ ପାଇଁ ତମେ ତିନି ଜଣ ସ୍ୱାଦିଷ୍ଟ ଖାଇବା ବନେଇବ।
ଆମେ?
ହଁ, ତମେ ମାନେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।